ମା ପାଇଁ ଘରଦ୍ୱାର ମନା, ଅଲୋଟା ହେଲା ରୋଗିଣା ମା। ପର ଘର ବାରଣ୍ଡାରେ ଛାଡ଼ିଦେଲେ ନିର୍ଦ୍ଦୟୀ ପୁଅ ବୋହୂ। ବୟସର ଅପରାହ୍ନରେ ଜୀବନ ଜୀଇବାର ସଂଘର୍ଷ କରୁଛନ୍ତି ଅସହାୟ ବୃଦ୍ଧା। ବଡ଼ କଷ୍ଟରେ ପାଳିଥିଲେ ଦୁଇ ପୁଅଙ୍କୁ। ଏବେ ପୁଅ ବୋହୂଙ୍କ ପାଇଁ ପର ପାଲଟି ଯାଇଛନ୍ତି ରୋଗିଣା ବୁଢ଼ୀମା। ନିର୍ଦ୍ଦୟୀ ପୁଅ ବୋହୂ ରୋଗରେ ସଢ଼ୁଥିବା ବୃଦ୍ଧା ମାକୁ ଛାଡ଼ି ଦେଇଛନ୍ତି ଗାଁ ମୁଣ୍ଡରେ। ଅସହାୟ ମା ପର ଘର ବାରଣ୍ଡାରେ ଛିଣ୍ଡା ବିଛଣାରେ ଦୀର୍ଘ ନିଶ୍ୱାସ ଛାଡୁଛି। କାନ୍ଦି କାନ୍ଦି ବିକଳରେ ଡାକୁଛି, ମା ମୋତେ ଘରକୁ ଫେରେଇ ନିଅ। ହେଲେ ମାର ଦୁଃଖ ଶୁଣିବାକୁ ଯେମିତି କେହି ନାହିଁ। କୁଜଙ୍ଗ ପିପଳ ଗାଁର ବୃଦ୍ଧା ପ୍ରମିଳାଙ୍କୁ ଔଷଧ ଟିକେ ତ ଦୂରର କଥା, ପେଟକୁ ମୁଠାଏ ଖାଦ୍ୟ ବି ସ୍ୱପ୍ନ ତାଙ୍କ ପାଇଁ। ପକ୍ଷାଘାତରେ ଯନ୍ତ୍ରଣା ଜର୍ଜରିତ ଜୀବନ ଜିଉଛନ୍ତି ପ୍ରମିଳା।
ଦିହ ସହିତ ମୁଁ ଘରକୁ ଯିବା ନାହିଁ, କାନ୍ଦି ଏତେ ଭଲ ନାଗୁନି। ମୋ ସେବା କିଏ କରିବ? ପୁଅ ଯାଇଛି କାମକୁ ଗଲା, ଖୁଆଇ ଦେଇକିରି ପଳେଇଲା। ଖୁଆଇ ଦେଇକିରି ମୁଁ କ'ଣ କରିବି? ରାତି ଝାଡ଼ା ପଡ଼ା ହେଇଯାଉଛି, ସେଥିପାଇଁ କାନ୍ଦି ପଇସା କରି ପଡ଼ୁଛି। ବାପା, ମୁଁ କ'ଣ କରିବି? ଆଉ ନିକଟତମ ଏଇ କର୍ମଡ଼ି ଯା ସେଇ ଆଡ଼କୁ ହେବନି।
ବଡ଼ ଟୋକା ସିଏ ତାର 2 ମାସ 3 ମାସ ହେଲା ଘର ଛାଡ଼ି ସାରିଲେଣି। ଆପଣ ଦେଖି ଆସିଲେ, କବାଟ ଦିଆହେଇଛି, କୋଲପ ଦିଆହେଇଛି, କିନ୍ତୁ ବାରଣ୍ଡାରେ ପଡ଼ିଛି। ସେପଟେ ଯିଏ ଲୋକ ଯାଉଛନ୍ତି, ବାବୁ ଝୁଅ ପୁଅ ମୋତେ ଗୋଟେ ଖାଇବାକୁ ଦିଅ, ମୋତେ ମାରି ଦେଇଗଲେ, ମୋତେ ଫୋପାଡ଼ି ଦେଇଗଲା, କେହି ଆସୁନାହାନ୍ତି।
ବୃଦ୍ଧା ପ୍ରମିଳାଙ୍କ ଦୁଃଖ ଯେମିତି ବଢ଼ି ଚାଲିଛି, ସେଗୁଡ଼େ ପୁଅ ବୋହୂ ମଧ୍ୟ ଘଟଣାକୁ ସ୍ୱୀକାର କରିଛନ୍ତି। ନିଜ ଘରେ ସମସ୍ୟା ଥିବାରୁ ଏଭଳି କରିଥିବା କହିଛନ୍ତି। ଶୀଘ୍ର ପରିବାରର ସମସ୍ୟା ସମାଧାନ କରିବାକୁ କହିଛନ୍ତି ପ୍ରମିଳାଙ୍କ ପରିବାର।
ଆମେ ଆସୁଛୁ, ଇଏ ତାଙ୍କ ସାନ ପୁଅ ରାତିରେ ସକାଳେ ଖାଇବାକୁ ଦେଇ ଯାଉଛନ୍ତି, ମୁଁ ରାତିରେ, ମୁଁ ଏଇ ଗାଧୁଆବେଳେ ଦେଇଯାଉଛି, ରାତିରେ ଆସୁଛନ୍ତି, ଖାଇବାକୁ ଦେଉଛନ୍ତି, ଶୋଉଛନ୍ତି ବୋଉଙ୍କ ପାଖରେ। ସେପଟେ ଟିକେ ଜାଗା ନାହିଁ ତ, ଅକଳିଆ, ସେଥିପାଇଁ ଆମେ ଏପଟେ ଆଣିକିରି ଶୁଆ ହେଇଛୁ ତାଙ୍କୁ କହିକିରି। ଆଉ ସେଥିପାଇଁ ସିଏ ଟୋଟାଲି ଦେଖା ଦେଉନାହାନ୍ତି, ଆସୁଛନ୍ତି ପଳଉଛନ୍ତି।
ମୋର ଘରଦ୍ୱାର ଅଛି, ମୋ ଘର ମେଲା ହେଇଛି, ଆପଣମାନେ ଯିବେ। ମୋ ଦାଦା ଫାଦା ଘର କାନ୍ଥ ଭାଙ୍ଗି ଦେଇଛନ୍ତି। ମୁଁ କେସ୍ ବାସ ଲଢ଼ି ପାରୁନି। ଯେଉଁଠିକି ଗଲେ ପାୱାର ମାନେ ତାଙ୍କର ଦବଦବା ରହୁଛି। ନା ମୁଁ ବଞ୍ଚି ପାରୁଛି ନା ମରିପାରୁଛି। ଆରି ଭିତରେ ମୋ ମାଆକୁ ମୁଁ କାନ୍ଧରେ ପକାଇ ଚାଲିଛି।
ଅଭାବ ଯୋଗୁଁ ଜନ୍ମକଲା ମାକୁ ପର କରିଦେଇଛନ୍ତି ପୁଅ ବୋହୂ। ରୋଗିଣା ମାର ସେବା ନ କରି ନିର୍ଦ୍ଦୟ ହୋଇ ଘରୁ ବାହାର କରିଦେଇଛନ୍ତି। ଏଭଳି ସ୍ଥିତିରେ ବୃଦ୍ଧାଙ୍କୁ ସହଯୋଗ କରିବା ଜରୁରୀ ହୋଇଛି। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।